ପିଲାମାନେ, ମୁଁ ଅରବିନ୍ଦ ଶତପଥୀ। ମୋର ଚ୍ୟାନେଲଟିର ନାମ ହେଉଛି ଅରବିନ୍ଦ ସାଇନ୍ସ କୋଚିଂ। ଏହାକୁ ଦେଖିବା ପାଇଁ ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର ପାର୍ଟ 4, ଅର୍ଥାତ୍ ଅମ୍ଳ ଓ କ୍ଷାରକର ଦ୍ରବଣ କେତେ ସବଳ, ପିଏଚ ସ୍କେଲ, ଏସବୁ ବିଷୟରେ ଅଧ୍ୟୟନ କରିବା। ତ ପିଲାମାନେ, ତୁମେ ଜାଣିଛ ଯେ ଅମ୍ଳ ବା କ୍ଷାରକରେ ଜଳ ମିଶାଇ ତାହାକୁ ଲଘୁକରଣ କରାଯାଏ, ଡାଇଲ୍ୟୁସନ। ତ ଲଘୁକରଣ ପଦ୍ଧତିରେ ଏକ ଅମ୍ଳୀୟ ବା କ୍ଷାରୀୟ ଦ୍ରବଣରେ H+ ଆୟନ ବା OH- ଆୟନର ସଂଖ୍ୟା ବା ପରିମାଣ ହ୍ରାସ ଘଟେ। ତ ଏକ ଅମ୍ଳ ବା କ୍ଷାର ଲଘୁକରଣ କଲେ ତାହାର H+ ଆୟନ ବା OH- ଆୟନର ପରିମାଣର ହ୍ରାସ ଘଟିଲା। ତ କେତେ ହ୍ରାସ ଘଟିଲା, ସେ କଥାକୁ ଜାଣିବା ପାଇଁ ଏକ ସାର୍ବଜନୀନ ସୂଚକକୁ ବ୍ୟବହାର କରାଯାଏ, ଏକ ସାର୍ବଜନୀନ ସୂଚକ। ତ ସାର୍ବଜନୀନ ସୂଚକ କଣ ନା, ସାର୍ବଜନୀନ ସୂଚକ ହେଉଛି କେତେକ ସୂଚକର ଏକ ମିଶ୍ରଣ, ଯାହା ଭିନ୍ନ ଭିନ୍ନ ପରିମାଣର H+ ଆୟନ ବା OH- ଆୟନ ଥିବା ଦ୍ରବଣରେ ତାକୁ ବୁଡ଼ାଇଲେ ତାହା ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। ସାର୍ବଜନୀନ ସୂଚକକୁ ଭିନ୍ନ ଭିନ୍ନ ପରିମାଣର H+ ବା OH- ଆୟନ ଥିବା ଦ୍ରବଣରେ ବୁଡ଼ାଇଲେ ସେ ସାର୍ବଜନୀନ ସୂଚକ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରେ। ତ ଏହି ବର୍ଣ୍ଣକୁ ଦେଖି ଏକ ସ୍କେଲ ଅଛି, ତାକୁ କୁହନ୍ତି ପିଏଚ ସ୍କେଲ। ସେଇ ପିଏଚ ସ୍କେଲରେ ସେଇ ବର୍ଣ୍ଣ ବା ସାର୍ବଜନୀନ ସୂଚକ ର ବର୍ଣ୍ଣ ପରିବର୍ତ୍ତନ ପରେ ସେ ବର୍ଣ୍ଣକୁ ମେଳାଇ ତାର ପିଏଚ କେତେ କଳନା କରାଯାଏ। ସେଇ ଅନୁଯାୟୀ ଜଣାଯାଏ ସେ ଦ୍ରବଣଟି ଅମ୍ଳ ନା କ୍ଷାରକ, ସବଳ ଅମ୍ଳ ନା ସବଳ କ୍ଷାରକ, ଦୁର୍ବଳ ଅମ୍ଳ ନା ଦୁର୍ବଳ କ୍ଷାରକ ନା ସେ ପ୍ରଶମିତ ଦ୍ରବଣ, ଏସବୁ ନିର୍ଣ୍ଣୟ କରାଯାଏ ସେ ପିଏଚ ସ୍କେଲରେ। ତ ପିଏଚ ସ୍କେଲ କଣ? ତ ବର୍ତ୍ତମାନ ଗୋଟେ ନୂଆ କଥା ଆସିଲା, ତ ପିଏଚ ସ୍କେଲ। ତ ପିଏଚ, ଏଇ ଯୋଉ ପି ଶବ୍ଦ, ଇଏ ଗୋଟେ ଜର୍ମାନ ଶବ୍ଦରୁ ଆସିଛି। ତ ଜର୍ମାନ ଶବ୍ଦ ଗୋଟେ ଜର୍ମାନ ଶବ୍ଦ ଅଛି, ତା ନାଁ ହଉଛି ପୋଟେନ୍ସ। ପୋଟେନ୍ସ। ଜର୍ମାନ ଶବ୍ଦ ପୋଟେଞ୍ଜର ଆକ୍ଷରିକ ଅର୍ଥ ହେଉଛି ପାୱାର ବା କ୍ଷମତା। ପାୱାର ବା କ୍ଷମତା। ପୋଟେଞ୍ଜ ଅର୍ଥ ପାୱାର ବା କ୍ଷମତା। ତ ପିଏଚ ଅର୍ଥ ତ ପୋଟେଞ୍ଜ ଅଫ ହାଇଡ୍ରୋଜେନ ବା ପାୱାର ଅଫ ହାଇଡ୍ରୋଜେନ ବୋଲି ବି ତାକୁ କେତେକ କହନ୍ତି। ତ ଗୋଟେ ଦ୍ରବଣରେ ହାଇଡ୍ରୋଜେନ ଆୟନର ପରିମାଣ କେତେ ବା ସଂଖ୍ୟା କେତେ, ତାହା ଏଇ ପିଏଚ ସ୍କେଲରେ ନିର୍ଣ୍ଣୟ କରାଯାଏ। ତ ପିଏଚ ସ୍କେଲ ଏକ ସ୍କେଲ ଯେଉଁଠି 0ରୁ 14 ପର୍ଯ୍ୟନ୍ତ ସଂଖ୍ୟା ଥାଏ, ତ ତା ମଝିରେ ଥାଏ 7। ତ ବର୍ତ୍ତମାନ 1, 2, 3, 4, 5, 6, 7, ତାପରେ ଆସିଲା 8, 9, 10, 11, 12, 13, 14। ତ ପିଏଚ୍ ସ୍କେଲରେ 7ରୁ କମ୍, 7ରୁ କମ୍ ଯେଉଁ ଦ୍ରବଣର ପିଏଚ୍ ମୂଲ୍ୟ, ସେ ହେଉଛି ଅମ୍ଳ। 7ରୁ କମ୍ ହେଲେ ଅମ୍ଳ, 7ରୁ ଅଧିକ 14 ପର୍ଯ୍ୟନ୍ତ ହେଲେ ସେ ହେଉଛି କ୍ଷାରୀୟ। ତ 7ରୁ କମ୍ ଅମ୍ଳୀୟ ପ୍ରକୃତି, 7ରୁ ଅଧିକ କ୍ଷାରୀୟ ପ୍ରକୃତି, କ୍ଷାରୀୟ ପ୍ରକୃତି। ତ ଯେଉଁ ଦ୍ରବଣର ପିଏଚ୍ ମୂଲ୍ୟ 7, ତାକୁ କୁହାଯାଏ ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ। ତ ପ୍ରଶମିତ ଦ୍ରବଣ ତମେ ଆଗରୁ ଜାଣିଛ, ପ୍ରଶମିତ ଦ୍ରବଣ ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ, ସେ ହେଉଛି ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣର ପିଏଚ୍ ମୂଲ୍ୟ ହେଉଛି 7। ତ 7ରୁ ଯେତେ ଆମେ ବାମକୁ ଯିବା, ପଛକୁ ଆସିବା, ସେତେ ଦ୍ରବଣର ଅମ୍ଳୀୟ ଗୁଣ ବଢି ବଢିଯିବ। ତ ଯେତେ ଆମେ ଦକ୍ଷିଣକୁ ବା ଡାହାଣକୁ ଯିବା, ସେତେ କ୍ଷାରୀୟ ଗୁଣ ବଢି ବଢି ଯିବ। ଅର୍ଥାତ୍ ମନେ କରାଯାଉ ଗୋଟେ ଦ୍ରବଣର ପିଏଚ୍ ମୂଲ୍ୟ 2, ପିଏଚ୍ ମୂଲ୍ୟ 2, ଆଉ ଗୋଟେ ଦ୍ରବଣର ପିଏଚ୍ ମୂଲ୍ୟ 4। ତ ଆମେ ଏଠି କଣ ଜାଣିଲେ ନା, ଯାହାର ପିଏଚ୍ ମୂଲ୍ୟ 2 ତାହା ଅଧିକ ଅମ୍ଳୀୟ, ଯାହାର ପିଏଚ୍ ମୂଲ୍ୟ 4 ତାହା କମ ଅମ୍ଳୀୟ। ତାହେଲେ ସେଇ ଦୁଇ ଜଣଙ୍କ ତୁଳନା ଆମେ ଯଦି କରିବା ଯେ 4 ଆଉ 2, ତ 4 କମ ଅମ୍ଳୀୟ, 2 ଅଧିକ ଅମ୍ଳୀୟ। ତ 2 ତୁଳନାରେ 1 ଯାହାର ପିଏଚ୍ ମୂଲ୍ୟ, ତାର ଅମ୍ଳୀୟ ଗୁଣ ଆହୁରି ଅଧିକ। ତ ସେମିତି ଜଣଙ୍କର ଗୋଟେ ଦ୍ରବଣର ପିଏଚ୍ ମୂଲ୍ୟ ହଉଛି 9, ଗୋଟେକର ପିଏଚ୍ ମୂଲ୍ୟ ହଉଛି 12। ତ ଆମେ 7ରୁ ଡାହାଣକୁ ଡାହାଣକୁ ଗଲେ କ୍ଷାରୀୟ ଗୁଣ ବଢି ବଢି ଯାଏ। ଅର୍ଥାତ୍ ଜଣଙ୍କର ପିଏଚ୍ ମୂଲ୍ୟ 9, ଜଣଙ୍କର 12। ତାହେଲେ ଏଠୁ କଣ ବୁଝିବା ନା, ଯାହାର 12 ସିଏ ତାର କ୍ଷାରୀୟ ଗୁଣ ଅଧିକ, ଯାହାର ପିଏଚ୍ ମୂଲ୍ୟ 9, ତ ସେଇ 12 ତୁଳନାରେ ତାର କ୍ଷାରୀୟ ଗୁଣ କମ। ତ ଏଇଭଳି ଭାବରେ ପିଏଚ୍ ସ୍କେଲକୁ ବ୍ୟବହାର କରି ଆମେ ଗୋଟେ ଦ୍ରବଣ ଅମ୍ଳୀୟ ନା କ୍ଷାରୀୟ, ପୁଣି ଅଧିକ କ୍ଷାରୀୟ ନା ଅଧିକ ଅମ୍ଳୀୟ, କମ କ୍ଷାରୀୟ ନା କମ ଅମ୍ଳୀୟ, ଏ କଥାକୁ ଜାଣିପାରୁ ପିଏଚ୍ ସ୍କେଲ ବ୍ୟବହାର କରି। ବୁଝିପାରିଲ? ତ ଯେଉଁ ଦ୍ରବଣର ପିଏଚ୍ ମୂଲ୍ୟ ଯେତେ କମ, ମାନେ ମନେକର 0, ତ ସିଏ ସେତେ ସବଳ ଅମ୍ଳ। ତ 0 ସବୁଠାରୁ ସବଳ ଅମ୍ଳ, 1 ତା ତୁଳନାରେ ଦୁର୍ବଳ ଅମ୍ଳ, 2 ତା ତୁଳନାରେ ଦୁର୍ବଳ ଅମ୍ଳ। ତ ସେମିତି ଯଦି ଦେଖିବା, ପିଏଚ୍ ମୂଲ୍ୟ ହଉଛି 14, 14, ତ ସେ ହଉଛି ସବଳ କ୍ଷାର, ସବଳ କ୍ଷାର। ଯେତେ ଆମେ 14ରୁ ବାମକୁ ଆସିବା, 13, 12, 11, 10, 9, ତ କ୍ଷାରୀୟ ଗୁଣ କମି କମି ଯିବ। ତ ଯେଉଁ ଦ୍ରବଣର ପିଏଚ୍ ମୂଲ୍ୟ 7, ତାହା ଏକ ପ୍ରଶମିତ ଦ୍ରବଣ ଅଟେ, ତାହା ଏକ ପ୍ରଶମିତ ଦ୍ରବଣ ଅଟେ। ସେ ଅମ୍ଳ ନୁହେଁ କି କ୍ଷାର ନୁହେଁ। ଇଏ ହେଲା ପିଏଚ୍ ସ୍କେଲ। ତ ବର୍ତ୍ତମାନ ଦେଖିବା ଆମର ଦୈନନ୍ଦିନ ଜୀବନରେ ପିଏଚ୍ ର ମୂଲ୍ୟ, ଦୈନନ୍ଦିନ ଜୀବନରେ ପିଏଚ୍ ର ମୂଲ୍ୟ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ତ ଦୈନନ୍ଦିନ ଜୀବନରେ ପିଏଚ୍ ର ଗୁରୁତ୍ୱ। ତ ଆମର ଦୈନନ୍ଦିନ ଜୀବନରେ ପିଏଚ୍ ର ଗୁରୁତ୍ୱ। ତ ପ୍ରଥମେ ଦେଖିବା, ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକ ପିଏଚ୍ ସଚେତନ କି? ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକ ପିଏଚ୍ ସଚେତନ କି? ଦେଖ ପିଲାମାନେ, ତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶରୀରରେ ବିଭିନ୍ନ ପ୍ରକାରର ଜୀବନ ପ୍ରକ୍ରିୟା ସମ୍ପାଦିତ ହୁଏ। ତ ଏ ବିଭିନ୍ନ ପ୍ରକାରର ଜୀବନ ପ୍ରକ୍ରିୟା ସମ୍ପାଦିତ ହେବା ପାଇଁ ଆମ ଶରୀରର ପିଏଚ୍, ଏକ ସୁସ୍ଥ ବ୍ୟକ୍ତିର ବା ସୁସ୍ଥ ଜୀବର ତା ଶରୀରର ପିଏଚ୍ 7.0ରୁ 7.8, ପିଏଚ୍ 7.0ରୁ 7.8 ମଧ୍ୟରେ ଏକ ସୁସ୍ଥ ବ୍ୟକ୍ତିର ଶରୀର ସୁସ୍ଥ ରହେ। ଅର୍ଥାତ୍ ଆମର ସମସ୍ତ ପ୍ରକାର ଜୀବନ ପ୍ରକ୍ରିୟା ଆମ ଯୋଉ ଶରୀର ଭିତରେ ସମ୍ପାଦିତ ହେଉଛି, ତ ତା ପାଇଁ ପିଏଚ୍ ର ପରିସର ହେଉଛି 7.0ରୁ 7.8। ୟାଠାରୁ ଯଦି ପିଏଚ୍ କମିଯାଏ ବା ଅଧିକ ହୁଏ, ତେବେ ଆମ ଶରୀର ଠିକ ଭାବରେ କାର୍ଯ୍ୟ କରିପାରେ ନାହିଁ ବା ଜୀବର ଶରୀର, ଉଦ୍ଭିଦ ହଉ କି ପ୍ରାଣୀ ହଉ, ତା ଶରୀର ଠିକ ଭାବରେ କାର୍ଯ୍ୟ କରିପାରେ ନାହିଁ ଏବଂ ତାହା ରୋଗର ସୂଚନା ଦିଏ। ତ ସେମିତି ଆଚ୍ଛା, ତମେ ଜାଣିଥିବ ଯୋଉ ବର୍ଷା ଦିନିଆ ବର୍ଷା ହୁଏ। ତ ଏଇ ଯୋଉ ବର୍ଷା ସମୟ ସମୟ କଣ ହୁଏ ନା ଅମ୍ଳ ବର୍ଷା ହୁଏ। ତ ଅମ୍ଳ ବର୍ଷା କଣ ନା କଳକାରଖାନା ଆଉ ଯାନବାହନ ମାନଙ୍କରେ ଯୋଉ ଜୀବାଶ୍ମ ଇନ୍ଧନକୁ ବ୍ୟବହାର କରାଯାଏ, ତ ଏଇ ଜୀବାଶ୍ମ ଇନ୍ଧନକୁ ଜାଳେଣୀ ଭାବରେ ବ୍ୟବହାର କରୁଥିବା ଶିଳ୍ପ କାରଖାନା ବା ଯାନବାହନ ଇତ୍ୟାଦିରୁ ଯୋଉ ଧୂଆଁ ବାହାରେ, ସେ ଧୂଆଁରେ carbon dioxide, sulphur dioxide, nitrogen dioxide ଆଦି ଗ୍ୟାସ ମାନ ଥାଏ। କଣ ଥାଏ? Carbon dioxide, sulphur dioxide, nitrogen dioxide, ଏଇ ଗ୍ୟାସ ସବୁ ଥାଏ ଧୂଆଁରେ, କଳକାରଖାନାରୁ ନିର୍ଗତ ଧୂଆଁରେ, ଯେଉଁଠି ଜୀବାଶ୍ମ ଇନ୍ଧନକୁ ବ୍ୟବହାର କରାଯାଏ ଜାଳେଣୀ ଭାବରେ। ତ ସେ ଯୋଉ ଧୂଆଁରେ ଏଇ ତିନୋଟି ଗ୍ୟାସ ଥାଏ, ଏହି ତିନୋଟି ଗ୍ୟାସ ଧୂଆଁରେ କୁଆଡ଼େ ଯାଏ? ଉପରକୁ ଯାଏ, ବାୟୁମଣ୍ଡଳକୁ ଯାଏ। ବାୟୁମଣ୍ଡଳର ଉପରି ଭାଗରେ ଧୂଆଁ ସବୁ ରହିଯାଏ। ତ ଯେତେବେଳେ ବର୍ଷା ହୁଏ, ତ ବର୍ଷା ଜଳ ସହିତ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ମିଶିଯାଏ, ସେତେବେଳେ କାର୍ବୋନିକ ଏସିଡ ନାମକ ଏକ ଅମ୍ଳ ତିଆରି ହୁଏ। କାର୍ବୋନିକ ଅମ୍ଳ, କାର୍ବୋନିକ ଏସିଡ। ସଲଫର ଡାଇଅକ୍ସାଇଡ ବର୍ଷା ଜଳ ସହିତ ମିଶିଲେ ସଲଫ୍ୟୁରିକ ଅମ୍ଳ ତିଆରି ହୁଏ, ସଲଫ୍ୟୁରିକ ଅମ୍ଳ। ନାଇଟ୍ରୋଜେନ ଡାଇଅକ୍ସାଇଡ ବର୍ଷା ଜଳ ସହିତ ମିଶିଲେ ନାଇଟ୍ରିକ ଅମ୍ଳ ବା ନାଇଟ୍ରିକ ଏସିଡ ତିଆରି ହୁଏ। ତେଣୁ ଏହି ତିନୋଟି ଗ୍ୟାସ ବର୍ଷା ଜଳ ସହିତ ମିଶି ବୃଷ୍ଟି ଆକାରରେ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଅମ୍ଳ ବୃଷ୍ଟି କହନ୍ତି, ଅମ୍ଳ ବୃଷ୍ଟି। ତ ଏଇ ଅମ୍ଳ ବୃଷ୍ଟି ର ପିଏଚ୍ 5.6 ରୁ କମ, ଯେତେବେଳେ ବର୍ଷା ଜଳର ପିଏଚ୍ 5.6 ରୁ କମ ହେଇଯାଏ, ତାକୁ ଆମେ କହୁ ଅମ୍ଳ ବୃଷ୍ଟି। ତ ଅମ୍ଳ ବୃଷ୍ଟି ହେଲେ ଯେଉଁ ଜଳ ମାଟିରେ ପଡେ, ସେ ଉଚ୍ଚ ସ୍ଥାନରୁ ଗଡ଼ାଣି ଦ୍ୱାରା ତଳକୁ ବହିଯାଏ। ତଳକୁ ବହି ଯାଇକି କେଠି ପହଞ୍ଚେ? ବିଭିନ୍ନ ଜଳାଶୟରେ ପହଞ୍ଚେ। ତ ଅମ୍ଳ ବୃଷ୍ଟି ଜଳାଶୟରେ ପହଞ୍ଚିଲେ ଜଳାଶୟରେ ଥିବା ଜଳଚର ଜୀବମାନଙ୍କର ସବୁ ଶରୀରରେ ଘା ହେଇଯାଏ, କ୍ଷତ ସୃଷ୍ଟି ହୁଏ। ସେଗୁଡ଼ିକ ଜଳଚର ଜୀବମାନେ ମୃତ୍ୟୁ ମୁଖରେ ପଡନ୍ତି ଅମ୍ଳ ବର୍ଷା ଯୋଗୁଁ। ଇଏ ମଧ୍ୟ ଆମର କଣ, ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକ ପିଏଚ୍ ସଚେତନ କି? ବୁଝିପାରିଲ ନା ନାଇଁ? ତାପରେ ବର୍ତ୍ତମାନ ଦେଖିବା ତୁମ ଘର ପଛପଟ ପଡିଆ ମାଟିର ପିଏଚ୍ କେତେ। ତୁମ ଘର ପଛପଟ ପଡିଆ ମାଟି, ଯଦି ବି ତୁମ ଘର ପଛପଟେ ପଡିଆ ନାହିଁ, ତୁମ ଘର ପାଖାପାଖି କେଠି ପଡିଆ ଥିବ ବା ତମ ବାଡି, ତମ ଘର ବାଡି, ସେ ଘର ବାଡିର ବର୍ତ୍ତମାନ ଆମେ ପିଏଚ୍ ଦେଖିବା। କାହିଁକି ଦେଖିବା ନା ମାଟିର ପିଏଚ୍ ଉପରେ ଉଦ୍ଭିଦର ବୃଦ୍ଧି ନିର୍ଭର କରେ। ତ ସାଧାରଣତଃ ଦେଖାଯାଇଛି ଯେ ମାଟିର ପିଏଚ୍ ଯେତେବେଳେ 7.0 ରୁ 7.4 ମଧ୍ୟରେ ରହେ, କେତେ?
7.0ରୁ 7.4 ଏଇ ମଧ୍ୟରେ ଯଦି ମାଟିର ପିଏଚ୍ ରହେ, ତେବେ ଉଦ୍ଭିଦ ଭଲ ଭାବରେ ବଢ଼ିପାରେ, ଚାଷ ଭଲ ହୁଏ, ଗଛ ସେ ପ୍ରକାର ମାଟିରେ ଭଲ ଭାବରେ ବଞ୍ଚିପାରେ। ତ ବର୍ତ୍ତମାନ ଆମେ ତମ ଘର ବାଡ଼ିର ମାଟିର ପିଏଚ୍ ପରୀକ୍ଷା କରିବା। କେରମ କରିବା ନା, ତମେ କଣ କରିବ ନା, ଗୋଟେ ପାତ୍ରରେ ତମ ଘର ବାଡ଼ିର ଚାରି କୋଣରୁ ଚାରି ଜାଗା, ମଝିର ଦି ଜାଗା ଖଣ୍ଡେ କିଛି କିଛି ମାଟି ସଂଗ୍ରହ କର। ସେ ମାଟିକୁ ଗୋଟିଏ ପାତ୍ରରେ ରଖି ତାକୁ ଗୁଣ୍ଡ କରିଦିଅ ଏବଂ ତାକୁ ପୁରା ଗୋଳେଇ ଦିଅ, ଫେଣ୍ଟେଇ ଦିଅ। ତା ଭିତରୁ ସେଇ ଯୋଉ ମାଟି ଯେତିକି ଅଛି ସେ ପାତ୍ରରେ, ତା ଭିତରୁ 2 ଗ୍ରାମ ମାଟି ଏକ ଟେଷ୍ଟ ଟ୍ୟୁବ ଭିତରେ ନିଅ, ପରୀକ୍ଷା ନଳୀ ଭିତରେ ନିଅ 2 ଗ୍ରାମ ମାଟି। ତ ଏଇ 2 ଗ୍ରାମ ମାଟି ସହିତ 2 ml ଜଳ ମିଶାଅ, 2 ml ଜଳ ମିଶାଅ। ତାପରେ ତାକୁ ଘାଣ୍ଟି ଦେଇ ଏକ ଗୁଳିଆ ପାଣି ମିଶ୍ରଣ ତିଆରି କରିଦିଅ। ତ ସେଇ ଯୋଉ ମିଶ୍ରଣ ବା ଦ୍ରବଣ ତିଆରି କଲେ, ତାକୁ ଟିକେ ଛାଙ୍କି ଦିଅ। ଛାଙ୍କି ଦେଲେ କଣ ହବ ନା, ତା ଦେହରେ ଥିବା ଭାସମାନ ପଦାର୍ଥ ଗୁଡ଼ିକ ପରିସୃତ ହେଇଯିବ। ତ ଏଇ ପରିସୃତ ଯୋଉ ଭାସମାନ ପଦାର୍ଥ କଣିକା ଯାହା ଥିବ, ଶୁଖିଲା କୁଟା, ପତ୍ର, କାଠି, ଚୁବରା, ଇଏ ସବୁ ବାହାରିଯିବ। ବାକି ଯୋଉ ଦ୍ରବଣ ରହିଲା, ସେ ଦ୍ରବଣକୁ ଦ୍ରବଣ ଭିତରେ ଆମେ ଏକ litmus paper, sorry, pH paper ବୁଡେଇବା। PH paper. ତ ପିଏଚ୍ ପେପର ବୁଡେଇବା, ସିଏ କେ ବର୍ଣ୍ଣ ହେଲା। ତାପରେ ପିଏଚ୍ ସ୍କେଲରେ ତାକୁ ନେଇକି ଦେଖିବା ଯେ ତାର ପିଏଚ୍ କେତେ। ତମେ ନିଜେ ବି ଜାଣିପାରିବ। ତ ଆଜିକାଲି ସବୁ ମାଟି ପରୀକ୍ଷା କେନ୍ଦ୍ର ସବୁ ଅଛି। ମାଟି ପରୀକ୍ଷା କେନ୍ଦ୍ରରେ କୃଷି କ୍ଷେତ୍ରର ମାଟିକୁ ପରୀକ୍ଷା କରାଯାଉଛି। ତ ଦେଖାଯାଇଛି, ଅତ୍ୟଧିକ ଅମ୍ଳୀୟ ମାଟିରେ ବା ଅତ୍ୟଧିକ କ୍ଷାରୀୟ ମାଟିରେ କୃଷି କାର୍ଯ୍ୟ ଭଲ ହୁଏ ନାହିଁ। ତେଣୁ କୃଷି କାର୍ଯ୍ୟକୁ ଭଲ କରିବା ପାଇଁ ମାଟିର ପିଏଚ୍ କୁ 7ର ପାଖାପାଖି ରଖାଯାଏ। 7ରୁ 7.4 ପିଏଚ୍ ଭିତରେ ରଖାଯାଏ। ଆଚ୍ଛା, ଯଦି ମାଟି କ୍ଷାରୀୟ ହେଇଯାଇଥାଏ ନା, ମାଟି ଯଦି କ୍ଷାରୀୟ ହେଇଯାଇଥାଏ, ଆମେ କଣ ମିଶେଇବା ତାକୁ? କ୍ଷାରକୁ ଉପଶମ କରିବା ପାଇଁ ଅମ୍ଳୀୟ ପଦାର୍ଥ ମିଶେଇବା। ତ ସାଧାରଣତଃ ଗୋବର ଖତ, କମ୍ପୋଷ୍ଟ ମାଟିରେ ମିଶାଇ କ୍ଷାରୀୟ ମାଟିର କ୍ଷାରର ପରିମାଣକୁ ହ୍ରାସ କରି ଅମ୍ଳୀୟ ଅବସ୍ଥାକୁ ଅଣାଯାଏ ବା ସେଇ 7 ରୁ 7.4 ଭିତରେ ପିଏଚ୍ ରଖାଯାଏ। ଯଦି ମାଟି ଅମ୍ଳୀୟ ହେଇଥାଏ, ତ ମାଟିର ଯଦି ଅମ୍ଳତା ବଢି ଯାଇଥାଏ, ତେବେ ତା ସହିତ ଚୂନ ପଥର ଗୁଣ୍ଡ, ସମିତ ଚୂନ ଆଦି ମିଶାଯାଏ। ମିଶେଇ ତାକୁ ଅମ୍ଳୀୟ ମାଟିକୁ କ୍ଷାରୀୟ କରାଯାଏ, କ୍ଷାରୀୟ ଅବସ୍ଥାକୁ ଅଣାଯାଏ। ତ ଇଏ ଗଲା ତୁମ ଘର ପଛପଟ ପଡ଼ିଆ ମାଟିର ପିଏଚ୍। ବର୍ତ୍ତମାନ ଦେଖିବା ଆମର ପରିପାକ ବ୍ୟବସ୍ଥାରେ ପିଏଚ୍। ଆମର ପରିପାକ ବ୍ୟବସ୍ଥା, ଆମେ ଯୋଉ ଖାଦ୍ୟ ଖାଉଛେ, ସେ ପରିପାକ ବ୍ୟବସ୍ଥାରେ ପିଏଚ୍। ଆଚ୍ଛା ପିଲେ, ତମେ ଜାଣିଥିବ, ଆମ ଯୋଉ ପେଟ ଭିତରେ ଅଛି ପାକସ୍ଥଳୀ, ଷ୍ଟୋମାକ୍। ତ ସେ ପାକସ୍ଥଳୀରେ ଗୋଟେ ଅମ୍ଳ କ୍ଷରିତ ହୁଏ, ତାକୁ ହାଇଡ୍ରୋକ୍ଲୋରିକ ଅମ୍ଳ କହନ୍ତି। କଣ କହନ୍ତି? ହାଇଡ୍ରୋକ୍ଲୋରିକ ଅମ୍ଳ, HCl। ଆମ ପାକସ୍ଥଳୀରୁ HCl ଅମ୍ଳ କ୍ଷରିତ ହୁଏ। ତ ଅମ୍ଳର କାର୍ଯ୍ୟ କଣ ନା, ସେ ସବୁ ଯାହା ସଂସ୍ପର୍ଶରେ ଆସିବ ତାକୁ କ୍ଷୟ କରିଦିଏ। କିନ୍ତୁ ଆମ ପାକସ୍ଥଳୀ ଭିତରୁ ହାଇଡ୍ରୋକ୍ଲୋରିକ ଅମ୍ଳ କ୍ଷରିତ ହେଲେ ମଧ୍ୟ ସେ ଆମ ପାକସ୍ଥଳୀର କ୍ଷୟ କରେନି। ସେ କଣ କରେ ନା, ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ।
ଆମ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟକୁ ହଜମ କରିବା ପାଇଁ ଗୋଟେ ଅମ୍ଳ ଦରକାର। ସେ ଅମ୍ଳ ପାକସ୍ଥଳୀରୁ ବାହାରେ, ତା ନାଁ ହଉଛି ହାଇଡ୍ରୋକ୍ଲୋରିକ ଅମ୍ଳ। ତ ଯେତେବେଳେ ଆମେ ଉପାସ ରହିବା, ଠିକ ଟାଇମର ଖାଇବାନି, ଘରେ ବାପା ମାକୁ ରାଗିକି ଉପାସର ସ୍କୁଲ ପଳେଇ ଆସିବା, ତମେ ଢେର ଆସୁଥିବ, ସାର୍ ଏସିଡ ହେଇଯାଏ। ଏସିଡ ହେଇଯାଏ ଅର୍ଥ ଏ ଅମ୍ଳର ପରିମାଣଟା ବଢିଯାଏ। ତ ଏ ଅମ୍ଳର ପରିମାଣ ବଢିଗଲେ କିସ ହବ ନା ପେଟରେ ଯନ୍ତ୍ରଣା ହବ, ଖଟାଳିଆ ଖଟାଳିଆ ହେକ୍ଟି ଆସିବ, ପିତ୍ତ ପଡିଯିବ, ଭାରି କଷ୍ଟ। ତ ଏଇ ଯୋଉ ଅମ୍ଳର ବୃଦ୍ଧିକୁ କୁହାଯାଏ କଣ? ଅମ୍ଳତା, ଏସିଡିଟି। ତ ଏସିଡିଟି ଯଦି ହୁଏ ଆମର, ଆମେ ତାକୁ ଉପଶମ କରିବା ପାଇଁ କଣ କରିବା ନା କ୍ଷାରୀୟ ପଦାର୍ଥକୁ ଔଷଧ ଭାବରେ ବ୍ୟବହାର କରିବା। ତ ସାଧାରଣତଃ ଏସିଡିଟି ହେଲେ ଖାଇବା ସୋଡା ବା ବେକିଂ ସୋଡା NaHCO3 ଆଉ ମିଲ୍କ ଅଫ ମ୍ୟାଗ୍ନେସିଆ, ନା ଶୁଣିଛ ନା? ମିଲ୍କ ଅଫ ମ୍ୟାଗ୍ନେସିଆ ମାନେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। କଣ କହିଲ? MgOH whole 2। ଆକୁ କୁହାଯାଏ milk of magnesia, magnesium hydroxide। ଏହାକୁ ମଧ୍ୟ ଏସିଡିଟି ପାଇଁ ଔଷଧ ଭାବରେ ବ୍ୟବହାର କରାଯାଏ। ତ ଏସିଡିଟି ପାଇଁ ଯେଉଁ କ୍ଷାରକୁ ଔଷଧ ଭାବରେ ବ୍ୟବହାର କରାଯାଏ, ତାହାକୁ ପ୍ରତି ଅମ୍ଳ କହନ୍ତି। କଣ କହନ୍ତି? ପ୍ରତି ଅମ୍ଳ, ଆଣ୍ଟାସିଡ, ଆଣ୍ଟାସିଡ। ତ ଆମ ପରିପାକ ବ୍ୟବସ୍ଥାରେ ପିଏଚ୍, ତେଣୁ ଯଦି ଅମ୍ଳତା ବଢିଯାଏ, ଆମେ ତାକୁ ଉପଶମ କରିବା ପାଇଁ ଆଣ୍ଟାସିଡ ଖାଇବା। ଆଣ୍ଟାସିଡ, ଡାଇଭଲ ଟ୍ୟାବଲେଟ। ଡାକ୍ତର ପାଖକୁ ଯିବ, ସାର୍ ପେଟ ବଥା ହଉଛି, ଏସିଡ ହେଇଯାଇଛି, ସେ ତମକୁ ଲେଖିଦବ, ଯା ଡାଇଭଲ ଖାଅ। ଡାଇଭଲ କଣ? ମିଲ୍କ ଅଫ ମ୍ୟାଗ୍ନେସିୟମରୁ ତିଆରି ଏକ ଟାବଲେଟ, ତାକୁ ଆଣ୍ଟାସିଡ କହନ୍ତି। ତ ଇଏ ଗଲା ଆମର ପରିପାକ ବ୍ୟବସ୍ଥାରେ ପିଏଚ୍। ବର୍ତ୍ତମାନ ଦେଖିବା ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ କି? ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ କି? ଆମର ଯୋଉ ଦାନ୍ତ ଅଛି, ଦାନ୍ତ, ଆମ ଦାନ୍ତ ବିଷୟରେ ଛୁଆ ଜାଣିଛ? ଗୋଟେ ମଜା କଥା। ଆମ ଦାନ୍ତ କେଥିରେ ତିଆରି? କ୍ୟାଲସିୟମ, ଫସଫରସ ରୁ ଆମ ଦାନ୍ତ ତିଆରି। ଏସବୁ କ୍ୟାଲସିୟମ, ଫସଫରସ ଗୋଟେ ଗୋଟେ ଧାତୁ ସାର। ତ ଆମର ଯୋଉ ଶରୀରର ଅସ୍ଥି ଅଛି, ଏ କ୍ୟାଲସିୟମ ଆଉ ଫସଫରସ ରୁ ତିଆରି। ତ ଆମ ଦାନ୍ତ ମଧ୍ୟ ଏକ ଅସ୍ଥି, ହାଡ଼। ତମ ଜୀବନ କାଳ ଭିତରେ ତମେ ଦେଖିଥିବ ଯେ ଛୁଆଟି ପାଖରୁ ବୁଢା ହେଲା ପର୍ଯ୍ୟନ୍ତ ଡେଲି ଖାଉଛ, ଟାଣୁଆ ଟାଣୁଆ ଜିନିଷ ବି ଖାଉଛ, ବୁଟ ଚୋବଉଛ, ବାଦାମ ମଞ୍ଜି ଖାଉଛ, ନଡ଼ିଆ ଖାଉଛ, କାହିଁ ଦାନ୍ତ ତ ଘୁରି ଯାଉନି? ଯେତିକି ବଡ ଦାନ୍ତ ଅଛି ଘୁରି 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 ସାନ ହେଇଯାଉନି। କାହିଁକି ନା ତା କାରଣ ଆମ ଦାନ୍ତର ଉପରେ ଗୋଟେ ଆବରଣ ଅଛି। ଦାନ୍ତ ଉପରେ ଏକ ଆବରଣ ଅଛି, ତାକୁ ଟିଥ୍ ଏନାମେଲ କହନ୍ତି ବା ଦାନ୍ତର ବହିରା ଆବରଣ ଏନାମେଲ। ତ ଏଇ ଦାନ୍ତର ଏନାମେଲ ହେଉଛି ପୃଥିବୀର ସବୁଠାରୁ ଶକ୍ତ ପଦାର୍ଥ। ମନେ ରଖ, ଦାନ୍ତର ଏନାମେଲ ହେଉଛି ପୃଥିବୀର ସବୁଠାରୁ ଶକ୍ତ ପଦାର୍ଥ, ହୀରା ଠାରୁ ବି। ପୃଥିବୀର ସବୁଠୁ ଶକ୍ତ ପଦାର୍ଥ ଆମେ ଜାଣୁ ହୀରା, ଡାଇମଣ୍ଡ, ତାଠୁ ଶକ୍ତ ହଉଛି ଦାନ୍ତର ଏନାମେଲ। ତ ଏଇ ଦାନ୍ତର ଏନାମେଲ ଯୋଉ ପୃଥିବୀର ସବୁଠାରୁ ଶକ୍ତ କଠିନ ପଦାର୍ଥ ଏନାମେଲ, କେଉଁଥିରୁ ତିଆରି ଜାଣ? Calcium phosphate. କେଥିରୁ? Calcium phosphate. Calcium ଫସଫେଟର ସଂକେତ ହେଉଛି CaPO4, Ca3PO4 whole 2। ଏଇଟା ହେଲା କ୍ୟାଲସିୟମ ଫସଫେଟର ସଂକେତ, Ca3PO4 whole 2, calcium phosphate। ଏଇଥିରେ ତିଆରି ଆମ ଦାନ୍ତର ଏନାମେଲ। କିନ୍ତୁ ମଜା କଥା ହେଲା, ଏଇ ଦାନ୍ତର ଏନାମେଲ ମଧ୍ୟ କ୍ଷୟ ହେଇଯାଏ। କେତେବେଳେ ଜାଣିଛ?
ଯଦି ଆମ ମୁଖ ଗହ୍ୱରର ପିଏଚ 5.5 ରୁ କମ ହେଇଯାଏ, ଆମ ମୁଖ ଭିତରର, ମୁଖ ଗହ୍ୱରର ପିଏଚ 5.5 ରୁ କମ ହୋଇଗଲେ ଦାନ୍ତର ଏନାମେଲ ମଧ୍ୟ କ୍ଷୟ ହେଇଯାଏ। ତାହେଲେ ଚିନ୍ତା କର, ଆମ ମୁଖ ଗହ୍ୱର ଭିତରେ ଦାନ୍ତ ପାଇଁ ଏ ପିଏଚ ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ପିଏଚ ର ଭୂମିକା ଦାନ୍ତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ମୁଖ ଗହ୍ୱର ଭିତରର ପିଏଚ କମିଯାଏ, କାହିଁକି କମେ? ସେ ଗୋଟେ କଥା ବର୍ତ୍ତମାନ ଆସିଲା। ମୁଖ ଗହ୍ୱର ଭିତରର ପିଏଚ କାହିଁକି କମେ? ଦେଖ ପିଲାମାନେ, ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଭାତ, ଡାଲି, ରୁଟି, ଘାଣ୍ଟ, ଚିନି, ଗୁଡ଼ ଖାଉ। ତ ଖାଦ୍ୟ ଖାଇସାରିବା ପରେ ଯଦି ମୁହଁକୁ ଭଲ ଭାବରେ ନ ଧୋଇବା, ମୁହଁକୁ ଯଦି ଭଲ ଭାବରେ ନ ଧୋଇବା, ସେ ଦାନ୍ତ ସନ୍ଧିରେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ କଣିକା ଲାଗିକି ରହିଯାଏ। ଆମ ପାଟି ଭିତରେ ଗୋଟେ ପ୍ରକାର ବୀଜାଣୁ ଅଛି। ସେ ବୀଜାଣୁ ଏହି ଦାନ୍ତରେ ଲାଗିଥିବା ଖାଦ୍ୟ ଟୁକୁରା, ଖାଦ୍ୟ କଣିକାକୁ ନିମ୍ନୀକରଣ କରି ଅମ୍ଳ ସୃଷ୍ଟି କରେ। ଏହି ଅମ୍ଳର ପରିମାଣ ବଢିଗଲେ ମୁଖ ଗହ୍ୱର ଭିତରର ପିଏଚ କମିଯାଏ, ଅର୍ଥାତ୍ ମୁଖ ଗହ୍ୱର ଭିତରର ଅମ୍ଳତା କମି, ଅମ୍ଳତା ବଢିଯାଏ, ଅମ୍ଳତା ବଢିଯାଏ। ପିଏଚ କମିବା ଅର୍ଥ ଅମ୍ଳତା ବଢିବା। ତ ମୁଖ ଗହ୍ୱରର ଭିତରର ଅମ୍ଳତା କମି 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 ଯଦି ପିଏଚ 5.5 ରୁ କମ ହେଇଯାଏ, ତାହେଲେ ଦାନ୍ତର ବହିରାବରଣ ନଷ୍ଟ ହେଇଯାଏ, ଦାନ୍ତ କ୍ଷୟ ହେଇଯାଏ। ବୁଝିପାରୁଛ ନା? ତେଣୁ ଖାଇସାରିକି ଭଲ କି ମୁହଁ ଧୋଇବ। ତରତରିଆ ହେଇକି ଟିକେ କୁଳୁପୋଛା କରିଦେଇକି ଧାଇଁବନି, ନହେଲେ ଦାନ୍ତ କ୍ଷୟ ହବ। ଦାନ୍ତ ସବୁ ଘୁରି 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 ଛୁଟିଆ ଛୁଟିଆ ହେଇଯିବ, ଦାନ୍ତର ବିଭିନ୍ନ ରୋଗ ହବ, ଦାନ୍ତ କଣା ହେଇଯିବ। ତେଣୁ ପିଏଚ ର ଗୁରୁତ୍ୱ ଆମ ଦାନ୍ତ ପାଇଁ କେତେ, ନିଜେ ଚିନ୍ତା କର। ଆହୁରି ପିଲା ଜାଣିଛ ତ, ଆମେ ପ୍ରତିଦିନ ଯୋଉ ଦାନ୍ତ ଘଷୁ, ତମେ ଯୋଉ ଦାନ୍ତ ଘଷୁଛ, କେତେରେ ଘଷୁଛ? ଦାନ୍ତ ଘଷା ପେଷ୍ଟ, କୋଲଗେଟ, କ୍ଲୋଜାପ, ବିଭିନ୍ନ ପ୍ରକାରର ଦାନ୍ତ ଘଷା ପେଷ୍ଟ। ତ ଏଇ ଯୋଉ ଦାନ୍ତ ଘଷା ପେଷ୍ଟ ଏକ ଅମ୍ଳ ନା କ୍ଷାର? ନା, ଦାନ୍ତ ଘଷା ପେଷ୍ଟ ଗୁଡ଼ିକ କ୍ଷାରୀୟ। ତେଣୁ କ୍ଷାରୀୟ ଦାନ୍ତ ଘଷା ପେଷ୍ଟରେ ଦାନ୍ତ ଘଷିଲେ ମୁଖ ଗହ୍ୱରର ଅମ୍ଳତା ଆଉ ବଢେ ନାହିଁ। ବୁଝିପାରିଲ ତ? ଇଏ ଗଲା ଆମର ପରିପାକ ବ୍ୟବସ୍ଥାରେ ପିଏଚ ନା ପିଏଚ ପରିବର୍ତ୍ତନରେ ଦନ୍ତ କ୍ଷୟର କାରଣ। ପିଏଚ ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ତ ଦୈନନ୍ଦିନ ଜୀବନରେ ପିଏଚ ଗୁରୁତ୍ୱ ଦେଖିଲେ। ବର୍ତ୍ତମାନ ଦେଖିବା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଆତ୍ମରକ୍ଷା। ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କର ରାସାୟନିକ ଯୁଦ୍ଧ ଜରିଆରେ ଆତ୍ମରକ୍ଷା ବର୍ତ୍ତମାନ ଦେଖିବା। ଦେଖ, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ଆଚ୍ଛା ପିଲାମାନେ, ତମକୁ କେବେ ପିମ୍ପୁଡ଼ି କାମୁଡ଼ିଛି ନା? ନାଲି ପିମ୍ପୁଡ଼ି ଯେଠି କାମୁଡ଼େ, ପୁରା କିଣି କିଣି କରିକି ସେଠି ଚର୍ମଟା ଫୁଲିଯାଏ, ଭାରି କଷ୍ଟ ହୁଏ। ତ ପିମ୍ପୁଡ଼ି କାମୁଡ଼ିଲେ କଣ ହୁଏ ଜାଣିଛ? ନାଲି ପିମ୍ପୁଡ଼ି କାମୁଡ଼ିଲେ ଫର୍ମିକ ଏସିଡ ତା ସେଇ ମୁହଁରେ ଥାଏ, ପାଟିରେ। ସେ ଯେଠି କାମୁଡ଼େ ସେଠି ଫର୍ମିକ ଏସିଡ ଛାଡ଼ିଦିଏ। ଫର୍ମିକ ଏସିଡ ବା ମିଥାନୋଇକ ଏସିଡ ଆମ ଶରୀର ଭିତରେ ପ୍ରବେଶ କଲେ ଭୀଷଣ କଷ୍ଟ ହୁଏ। ତ ସେମିତି ବିଛୁଆତି ପତ୍ର, କେବେ ଜଙ୍ଗଲିଆ ଜାଗାରେ ଯାଉଥିବ, ହଠାତ୍ ଗୋଡରେ ବାଜିଗଲା ବିଛୁଆତି ପତ୍ର, ଚାଉଁକି ଡେଇଁ ପଡିବ ତମେ, ଦେଖି କୁଣ୍ଡେଇ ହବ, ସେ ଚର୍ମଟା ପୁରା ଫୁଲିଯିବ। ବିଛୁଆତି ପତ୍ରର ସବୁ ଧଳା ଧଳା ସରୁ ସରୁ ଆଂଶୁ ଥାଏ। ତ ସେ ଆଂଶୁ ଗୁଡ଼ିକ ମଧ୍ୟ ଗୋଟେ ପ୍ରକାର ଅମ୍ଳରୁ ତିଆରି, ସେଇ ଫର୍ମିକ ଅମ୍ଳ ବା ମିଥାନୋଇକ ଅମ୍ଳ।
ତମକୁ କେବେ ବିରୁଡ଼ି କାମୁଡ଼ିଛି? ବିରୁଡ଼ି ଯେତେବେଳେ କାମୁଡ଼େ, ତା ପଛପଟେ ଗୋଟେ ଶୁଙ୍ଗ ଥାଏ। ସେ ଶୁଙ୍ଗଟା ସେ ଫୁଡ଼ି ଦିଏ ଏବଂ ଗୋଟେ ପ୍ରକାର କ୍ଷାରକ ଆମ ଶରୀର ଭିତରକୁ ଛାଡ଼ିଦିଏ। କ୍ଷାରକ ଦ୍ରବଣ ତା ଶରୀର ଭିତରକୁ ଯାଇ ଭୀଷଣ ଜ୍ୱଳା ପୋଡ଼ା କରେ। ତେଣୁ ବିରୁଡ଼ି କାମୁଡ଼ିଲେ କ୍ଷାରକର ଦ୍ରବଣ ପ୍ରବେଶ କରେ। ତେଣୁ ତାକୁ ଉପଶମ କରିବା ପାଇଁ କଣ କରିବ ନା, ତମେ କିଛି ଭିନେଗାର ଆଣିକି ବିରୁଡ଼ି କାମୁଡ଼ା ଜାଗାରେ ଲଗେଇଦବ। ଦେଖିବ, କିଛି ସମୟ ପରେ ଯନ୍ତ୍ରଣାରୁ ଉପଶମ ମିଳିବ। ତ ଯଦି ତମକୁ ପିମ୍ପୁଡ଼ି କାମୁଡ଼େ, ପିମ୍ପୁଡ଼ି ଯେ ମିଥାନୋଇକ ଅମ୍ଳ, ତ ସେଠି କ୍ଷାର ଲଗେଇବ। କଣ ଲଗେଇବ ନା, ବେକିଂ ସୋଡା ବା ଖାଇବା ସୋଡା ର ଟିକେ ପାଣିରେ ଗୋଳେଇ ଦବ ଖାଇବା ସୋଡାକୁ। ତ ସେଇ ଯେ ଦ୍ରବଣଟା ହେଇଗଲା, ତାକୁ ଆଣି ସେଠି ଲଗେଇଦବ, ପିମ୍ପୁଡ଼ି କାମୁଡ଼ା କମିଯିବ, ଯନ୍ତ୍ରଣା କମିଯିବ। ତ ବିଭିନ୍ନ ପ୍ରକାରର ଅମ୍ଳ ଆଉ କ୍ଷାରକ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦ ମାନେ ତାଙ୍କର ଆତ୍ମରକ୍ଷା କରନ୍ତି। ଆଚ୍ଛା, ବର୍ତ୍ତମାନ ଦେଖିବା ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା କିଛି ପଦାର୍ଥ ବା କିଛି ପ୍ରାକୃତିକ ଫଳ ବା ଖାଦ୍ୟ ପଦାର୍ଥ, ତା ଭିତରେ କେଉଁ ଅମ୍ଳ ସବୁ ଥାଏ। ଦୈନନ୍ଦିନ ପ୍ରାକୃତିକ କିଛି ଅମ୍ଳ ଦେଖ। ଏ ଯୋଉ ଭିନେଗାର, ଭିନେଗାର ଭିତରେ ଥାଏ ଏସିଟିକ ଏସିଡ। ଏସିଟିକ ଏସିଡ ପରୀକ୍ଷାରେ ପଡ଼ିବ ଛୁଆ ଯେ ଭିନେଗାରରେ ଡେସ୍ ଏସିଡ ଥାଏ ବା ଡେସ୍ ଥାଏ, ଏସିଟିକ ଏସିଡ। କମଳାରେ ଥାଏ ସାଇଟ୍ରିକ ଏସିଡ, ସାଇଟ୍ରିକ ଏସିଡ। ତେନ୍ତୁଳିରେ ଥାଏ ଟାର୍ଟାରିକ ଏସିଡ, ଟାର୍ଟାରିକ ଏସିଡ ବା ଅମ୍ଳ, ଟାର୍ଟାରିକ ଅମ୍ଳ। ସେଓରେ ଥାଏ ମ୍ୟାଲିକ ଅମ୍ଳ। ସେଓରେ ଥାଏ ମ୍ୟାଲିକ ଅମ୍ଳ। ଟମାଟୋରେ ଥାଏ ଅକ୍ଜାଲିକ ଅମ୍ଳ, ଅକ୍ଜାଲିକ ଅମ୍ଳ ଲେଖ ବା ଏସିଡ ଲେଖ, ଯାହା ଲେଖିଲେ ଚଳିବ। ବିଛୁଆତିରେ ଥାଏ ମିଥାନୋଇକ ଏସିଡ, ମିଥାନୋଇକ ଏସିଡ ବା ତାକୁ ଆହୁରି କହନ୍ତି ଫର୍ମିକ ଏସିଡ, ତାକୁ ଆହୁରି କହନ୍ତି ଫର୍ମିକ ଏସିଡ। ମିଥାନୋଇକ ଏସିଡ କି ଆହୁରି କହନ୍ତି ଫର୍ମିକ ଏସିଡ। ଦହିରେ ଥାଏ ଲାକ୍ଟିକ ଏସିଡ, ଲାକ୍ଟିକ ଏସିଡ। ଲେମ୍ବୁରେ ଥାଏ ସାଇଟ୍ରିକ ଏସିଡ, ସାଇଟ୍ରିକ ଏସିଡ। ତ ଯୋଉ ମୂତ୍ର, ପ୍ରାଣୀମାନଙ୍କର ଯୋଉ ମୂତ୍ର, ମୂତ୍ରରେ ଥାଏ ୟୁରିକ ଏସିଡ, ୟୁରିକ ଏସିଡ। ତ ଏଇସବୁ ଏସିଡ ଗୁଡ଼ିକ ଆମର ଏଇସବୁ ପ୍ରାକୃତିକ ପଦାର୍ଥରୁ ମିଳେ। ଆଚ୍ଛା, ତମର ମନେ କରାଯାଉ ଜଙ୍ଗଲି ରାସ୍ତାରେ ଥରେ ଯାଉଛ ବା କୁଆଡ଼େ ରାସ୍ତା ନାହିଁ, ତମେ ଯାଉଛ ସେବାଟେ ପଡ଼ିଆ ଭିତରେ ବିଭିନ୍ନ ପ୍ରକାର ବୁଦା ଗୁଳ୍ମ ସବୁ ହେଇଛି। ହଠାତ୍ ତମ ଗୋଡ଼ରେ ବିଛୁଆତି ପତ୍ର ଲାଗିଗଲା, ଭୀଷଣ ଯନ୍ତ୍ରଣା ହେଲା, କୁଣ୍ଡେଇ ହେଲା। ତମେ କଣ କର? ସାଧାରଣତଃ ଖୋଜିବୁ କେଠି ପୁଇ ପତ୍ର ଅଛି, ପୁଇ ଶାଗ ପତ୍ର, ପୁଇ ଶାଗ, ପୋଇ ଶାଗର ପତ୍ରକୁ ଆଣିକି ତାକୁ ଦଳି ଦେଇକି ଯଦି ଘଷିଦବ ବିଛୁଆତି ଲାଗିଥିବା ସ୍ଥାନରେ, ତେବେ ଯନ୍ତ୍ରଣାରୁ ଉପଶମ ହୁଏ। ତ ଆଉ ଗୋଟେ ଗଛ ମିଳେ, ଡକ୍ ପ୍ଲାଣ୍ଟ ନା ଶୁଣିଛ ନା? ଡକ୍ ପ୍ଲାଣ୍ଟ। ତ ଏ ଡକ୍ ପ୍ଲାଣ୍ଟ ଗଛର ପତ୍ରକୁ ମଧ୍ୟ ବିଛୁଆତି ଲାଗିଥିବା ସ୍ଥାନରେ ଘଷିଦେଲେ ଉପଶମ ମିଳେ। ତ ଡକ୍ ପ୍ଲାଣ୍ଟ ଗଛଟା ଦେଖିବା ପାଇଁ କେମିତି? ଗୁଗୁଲର, ଟିଭିର ଗୁଗୁଲର ସର୍ଚ୍ଚ କରିଦବ, ଦେଖିବ କେତେ ଡକ୍ ପ୍ଲାଣ୍ଟ ଗଛ। ତ ଡକ୍ ପ୍ଲାଣ୍ଟ ଗଛ ଜଙ୍ଗଲିଆ ଜାଗାରେ ବିଛୁଆତି ଗଛର ପାଖାପାଖି ହେଇଥାଏ। ତ ଯଦି କେତେବେଳେ ବିଛୁଆତି ଲାଗିଗଲା, ଡକ୍ ପ୍ଲାଣ୍ଟ ପତ୍ରକୁ ଆଣିକି ସେଠି ଘଷିବ, ଉପଶମ ମିଳିବ। କାରଣ ଡକ୍ ପ୍ଲାଣ୍ଟ ପତ୍ରରେ କଣ ଥାଏ? ବିଛୁଆତିରେ କଣ ଥାଏ? ମିଥାନୋଇକ ଅମ୍ଳ। ତ ଅମ୍ଳକୁ ପ୍ରତିହତ କିଏ କରିବ? କ୍ଷାରକ। ତେଣୁ ଡକ୍ ପ୍ଲାଣ୍ଟରେ ଥାଏ ଗୋଟେ ପ୍ରକାରର କ୍ଷାରକ। ତେଣୁ ଡକ୍ ପ୍ଲାଣ୍ଟ ପତ୍ରକୁ ଘଷିଲେ ବିଛୁଆତି ଯୋଉ ଆଂଶୁ ଲାଗିଥିବା ଜନିତ ଯନ୍ତ୍ରଣାରୁ ମୁକ୍ତି ମିଳେ। ଆଜି ପାଇଁ ତାହେଲେ ଏତିକି। ମନ ଦେଇ ଭିଡିଓ ଦେଖିଲ, ବର୍ତ୍ତମାନ ବହି ପଢିଦବ। ଯେତିକି କଥା ଆଜି କୁହାଗଲା, ବହି ପଢିଦବ। ଭିଡିଓ ତ ଦେଖିଲ, ଦେଖିବ, ପାଠ ପୁରା ମନେ ରହିଯିବ। ରହିଲି ପିଲାମାନେ, ଆଜି ପାଇଁ ଏତିକି ରହିଲି।